ଆପଣମାନଙ୍କୁ ଏସ୍ଓସିରେ welcome. ଆଜି ଆମେ ଦେଖିବା ratio and proportion of part 2। Part 1 video ଯେଉଁମାନେ ଦେଖିନାହାନ୍ତି, ମୁଁ ଉପରେ ଲିଙ୍କ୍ ଦେଉଛି, ଆପଣ ଲିଙ୍କ୍ ଯାଇକି ପ୍ରଥମେ ପାର୍ଟ 1 ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆଜିର କ୍ୱେଶ୍ଚିନ୍ ଆଡ଼କୁ ଯିବା। ଏଠି ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, the income of A and B are in the ratio 5:3. The expenses of A, B, C are in the ratio 8:5:2. If C spends 2000 rupees, B saves 700 rupees, then A saves how much rupees? ତ ଆମେ ଯାହା ଡାଟା ଦେଇଛି ସେଇ ଅନୁସାରେ ଫାର୍ଷ୍ଟ କରିଦେବା। ଫାର୍ଷ୍ଟ ଏଠି ଇନକମ୍ ଦେଇଛି କାହାର? ଏ ଆଉ ବିର କେତେ? 5 ଆଉ 3। ଠିକ୍ ଅଛି, ରେସିଓ 5:3 ଅଛି। ଆଉ ଏକ୍ସପେନ୍ସେସ୍ ରେସିଓରେ ସି ଆସିଯାଉଛି, ସେତେବେଳେ 8 ରହୁଛି ଏର, ବିର 5, ସିର 2। ଆଉ ସି ସ୍ପେଣ୍ଡ କରୁଛି 2000, ମାନେ ଏଇ 2ଟା ହେଲା 2000 ସେ କହୁଛି ଏକ୍ସପେଣ୍ଡିଚର, ସିର ଏକ୍ସପେଣ୍ଡିଚର। ତାହେଲେ ଦୁଇଟା 2000, ତାହେଲେ ବିର 5ଟା କେତେ ହେବ? 5000। ଦୁଇଟା 2000 ମାନେ ଏକଟା ହଜାର, ତାହେଲେ ପାଞ୍ଚଟା 5000। ଆଉ ଏ ଆଠଟା ହେଲା 8000 ଏକ୍ସପେଣ୍ଡିଚର ଆମେ ଜାଣିଗଲେ ଏଇଠୁ। ଆଚ୍ଛା, ଆଉ କ'ଣ ଦେଇଛି? ବି ସେଭ୍ 700। ଦେଖନ୍ତୁ, ବିର ଇନକମ୍ ମାନେ ଏଠି 5 3 ଅଛି, ତ ମୁଁ ଲେଖିପାରିବି ଏର 5x, ବିର 3x income. ତାହେଲେ କେବଳ ବି କେସ୍ ଯଦି ଦେଖିବା, ବିର ଇନକମ୍ ହେଲା 3x ଆଉ ବିର ଏକ୍ସପେଣ୍ଡିଚର ଗୋଟେ 5000। ତାହେଲେ ଇନକମ୍ର ଏକ୍ସପେଣ୍ଡିଚର ଗଲେ ଯେଉଁଟା ହେବ ବି ସେଇଟା ସେଭ୍ କରୁଛି। ଆଉ ଉପରେ ଦେଖନ୍ତୁ, ବି ସେଭ୍ କରୁଛି କେତେ? 700। ତାହେଲେ 3x is equal କେତେ ହେବ? Is equal କେତେ ହେବ? 5700। ଆଉ ଏକ୍ସଟା କେତେ ହେବ? 1900। ଠିକ୍ ଅଛି, ତ ଆମେ ଏକ୍ସର ଭ୍ୟାଲୁ ପାଇଗଲେ। ସେ ପଚାରୁଛି ଏ କେତେ ଟଙ୍କା ସେଭ୍ କରୁଛି। ତାହେଲେ ଦେଖନ୍ତୁ, ଯଦି ଏକ୍ସ ଭ୍ୟାଲୁ 1900, ତାହେଲେ ଏର ଇନକମ୍ କେତେ? 5x। ତାହେଲେ ଏ ଇନକମ୍ କେତେ କରିବ? 5x ମାନେ 5 ଇଣ୍ଟୁ 19, 19 ପଞ୍ଚା କେତେ ହେବ? 95, 9500, 9500 ହେଲା ଏର ଇନକମ୍। ଏର ଏକ୍ସପେଣ୍ଡିଚର ହେଲା 8000, ତାହେଲେ ଏ ସେଭ୍ କଲା କେତେ? 1500 ଟଙ୍କା। 95ରୁ ଏଇଟା ଯିବ, 1500 ରହିବ। ତାହେଲେ ଏଇଟା ହେଲା ଆପଣଙ୍କର ଆନ୍ସର୍। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, in an examination, number of those who passed and the number of those who failed were in the ratio 25:4. ତାମାନେ ଯାହା ଦେଇଛି, ଗୋଟେ ଏକ୍ଜାମିନେସନ୍ ହେଇଛି, ତ ଏକ୍ଜାମିନେସନ୍ ପାସ୍ ଆଉ ବାଇ ଫେଲ୍ ଏଇଟା ଦେଇଛି 25/4। ଦେନ୍ ଦେଲା, if five more had appeared and the number of failures was 2 less than earlier, the ratio passes to failures would have been 22 by 3. Five more had appeared. ଦେଖନ୍ତୁ, ପାସ୍ ଫେଲ୍ କଥା ଦେଲା, ଆପିୟର ଗୋଟେ ଦେଲାଣି। ତାମାନେ ଆପିୟର କ'ଣ? ଆପିୟର କିଏ ହେଇଥିବ? ପାସ୍ ଆଉ ଫେଲୁଅର୍ ମିଶିକି ଟୋଟାଲ୍ ଯେତିକି ସେତିକି ଆପିୟର ହେବେ। ତାହେଲେ ଦେଖନ୍ତୁ, ଏଠି 25/4 ହେଲା ପାସ୍ ଆଉ ଫେଲୁଅର୍ ରେସିଓ। ତାମାନେ 25x pass କରିଛନ୍ତି, 4x fail କରିଛନ୍ତି। ତାହେଲେ ଆପିୟର କେତେ କଲେ? ଆପିୟରକୁ ଏ ଲେଖିଦେଉଛି। ତାହେଲେ 25x plus 4x ସବୁ ସେତିକି ଆପିୟର, କାହିଁକିନା ପାସ୍ ଆଉ ଫେଲ୍ ମିଶିବ, ସେମାନେ ଟୋଟାଲ୍ ଆପିୟର କଲେ ଏତିକି। ସେ କହୁଛି ଫାଇଭ୍ ମୋର୍ ହ୍ୟାଡ଼୍ ଆପିୟର, ମାନେ 29x ହେଲା ଆକ୍ଚୁଆଲ୍, ଆଉ ଫାଇଭ୍ ବର୍ତ୍ତମାନ ଯଦି ଆପିୟର କରିଥାନ୍ତେ ଅଧିକା, ଆଉ number of failures was two less than earlier. Number of failures ଆଗରୁ କେତେ ଥିଲେ? 4x। ଅବିକା ଯଦି -2 ହେଇଥାନ୍ତେ, ତାହେଲେ number of passers to failures would have been 22/3। ତାହେଲେ ସେ କହୁଛି ପାସ୍ ଆଉ ଫେଲ୍ ରେସିଓ କେତେ ହେବ ବର୍ତ୍ତମାନ? ହେଇଯିବ 22/3। ଦେଖନ୍ତୁ, ଯଦି ପାସ୍ ହେଲା 22, ଫେଲ୍ ହେଲା 3, ତାମାନେ ଆପିୟର କେତେ ହେବ? 25। ଆମେ ରେସିଓରେ ଯଦି ଦେଖିବା, ତାହେଲେ ମୁଁ କହିବି ଯଦି ଆପିୟର୍ଡ଼ ବାଇ ଫେଲୁଅର୍ ରେସିଓ ବାହାର କରିବି, ତାହେଲେ ମୁଁ କ'ଣ ଲେଖିବି? 25/3 ଲେଖିବି କି ନାହିଁ? କାହିଁକିନା 22 3 25 ହେଲା ଆପିୟର, ଫେଲୁଅର୍କୁ 3 3 ରହିଲା। ତାହେଲେ ଦେଖନ୍ତୁ, ଏଠି ଆପିୟର ବାଇ ଫେଲୁଅର୍ 25/3, ଏଠି ବି ଆପିୟର ବାଇ ଫେଲୁଅର୍ ଗୋଟେ ଭ୍ୟାଲ୍ୟୁ ବାହାରିଛି। ତାମାନେ ଏଇଟା is equal to 25/3। ଠିକ୍ ଅଛି, ମାନେ ଏଇଟା ଡିଭାଇଡେଡ଼ ବାଇ ଏଇଟା କରିବି ଯଦି 25/3। ଆକୁ ଯଦି ସଲ୍ଭ କରିବି, ମୋର ଏକ୍ସ ଭ୍ୟାଲୁ କେତେ ଆସିବ? ଏକ୍ସ ଭ୍ୟାଲୁ ମୁଁ ଡାଇରେକ୍ଟ ଲେଖିଦେଉଛି। ଏକ୍ସ ଭ୍ୟାଲୁ ଆପଣଙ୍କର ଆସିବ 5। କ୍ୱେଶ୍ଚିନ୍ ଦେଉଛି, the number who appeared at the examination is. Appear କେତେ କରିଥିଲେ? 29x କି ନାହିଁ ଅରିଜିନାଲି? ତାହେଲେ ଏକ୍ସ ଭ୍ୟାଲୁ 5। ଟୋଟାଲ୍ ଆପିୟର କେତେ ହେଲା? 29 ଇଣ୍ଟୁ 5, ତାହେଲେ କେତେ ଆସିବ? 145। ଠିକ୍ ଅଛି, ଏଇଟା ହେଲା ଆପଣଙ୍କର ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, the contents of two vessels containing water and milk are in the ratio 1:2 and 2:5 are mixed in the ratio 1:4.
The resulting mixture will have water and milk in the ratio dash. ତାହେଲେ ରେଜଲ୍ଟିଂ ମିକ୍ସଚରରେ ସେ ପଚାରିଛି କ'ଣ? ୱାଟର ଆଉ ମିଲ୍କର ରେସିଓ କେତେ ରହିବ। ଠିକ୍ ଅଛି, ତ ଏଇଟା ଆମେ ବାହାର କରିବା। ତାମାନେ ବର୍ତ୍ତମାନ ୱାଟର ଆଉ ମିଲ୍କ ବାହାର କରିବା ମାନେ ଉପରେ ୱାଟରର ଯାହା ରଖିବେ, ତଳେ ମିଲ୍କର ଯାହା ରଖିବେ। ତ ଦୁଇଟା ଭେସେଲ୍ ଅଛି, ତ ଦୁଇଟା ଭେସେଲ୍, ଫାଷ୍ଟ ଭେସେଲ୍ ଦେଖନ୍ତୁ ୱାଟର କେତେ ଅଛି। ଦେଖନ୍ତୁ, ଫାଷ୍ଟ ଭେସେଲ୍ ୱାଟର ଆଉ ମିଲ୍କ ରେସିଓ କେତେ ଅଛି? 1 ଆଉ 2, 1 2 ରେସିଓରେ ଅଛି। ତାମାନେ ୱାଟର କେତେ ଅଛି? ତାହେଲେ 1/3, କାହିଁକିନା ଟୋଟାଲ୍ ପାର୍ଟ 3, 1 ପ୍ଲସ୍ 2 ମିଶିବ 3। ଠିକ୍ ଅଛି। ସେମିତି ସେକେଣ୍ଡ ଭେସେଲରେ ୱାଟର ମିଲ୍କ ରେସିଓ 2:5। ତାହେଲେ ୱାଟର କେତେ ପାର୍ଟ ହେଲା? 2/7, 2 total part 7। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଦେଖନ୍ତୁ, ସେମାନେ ମିକ୍ସ ହେଉଛନ୍ତି, ରେସିଓ କେତେ? 1:4 ରେସିଓରେ। ତାମାନେ ଫାଷ୍ଟ ଭେସେଲରୁ ଏକ ପାର୍ଟ ନିଆହେଉଛି। ତାମାନେ ଫାଷ୍ଟ ଭେସେଲ ଧର ଏକ ପାର୍ଟ ନେଲେ, ସେକେଣ୍ଡ ଭେସେଲରୁ କେତେ? ଚାରି ପାର୍ଟ ନେଉଛନ୍ତି। ଏହା ହେଲା ଜିନିଷ। ତାମାନେ ଟୋଟାଲ୍ ୱାଟର କେତେ ହେଇଗଲା? ମିକ୍ସଚର ଯେତେବେଳେ ମିଶାଇ ଦେଉଛନ୍ତି, ଟୋଟାଲ୍ ମିକ୍ସଚର ଏତିକି ୱାଟର ହେଇଗଲା। ସିମିଲାରଲି ଆପଣ ମିଲ୍କ କେସ୍ କରିବେ। ମିଲ୍କରେ ଫାଷ୍ଟ ଭେସେଲରେ ସେମିତି ମିଲ୍କ କେତେ ଥିବ? ମିଲ୍କ କେତେ ଥିବ? 2/3। ସେମିତି ୱାଟର କେତେ ଥିବ? 5/7। ସେମିତି ଫାଷ୍ଟ ଭେସେଲରୁ ଏକ ପାର୍ଟ, ସେକେଣ୍ଡ ଭେସେଲରୁ ଚାରି ପାର୍ଟ, ସେଟା ଆଡ଼୍ ହେବ। ଠିକ୍ ଅଛି, ଏଇଟା ଆପଣ ଯଦି ସଲ୍ଭ କରିବେ, ଏଇଟା ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ ହିଁ ଲେଖିଦେଉଛି। ଆନ୍ସର୍ ଆସିବ 31/74। ତାହେଲେ ଏଇଟା ହେଲା ରେଜଲ୍ଟିଂ ମିକ୍ସଚରରେ ୱାଟର ମିଲ୍କ ରେସିଓ। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, bucket contains a mixture of two liquids A and B in the proportion 7:5. If 9 liters of mixture is replaced by 9 liters of liquid B, then the ratio of two liquid becomes 7:9. How much of liquid A was there in the bucket? ତାହେଲେ ଦେଖନ୍ତୁ, କ୍ୱେଶ୍ଚିନ୍ରେ ଯାହା ଦେଇଛି, ଧର A by B first କେତେ ଦେଇଦେଇଛି? 7/5। ଠିକ୍ ଅଛି। ତାପରେ 9 liters of mixture is replaced, replace କରାହେଲା 9 ଲିଟର ମିକ୍ସଚର। ତାମାନେ କ'ଣ? 9 ଲିଟର ମିକ୍ସଚର ଫାଷ୍ଟ ବାହାର କରାହେଉଛି। ଆଉ ଆମେ ଜାଣିଛେ ତ, ମିକ୍ସଚର ଆପଣ କାଢ଼ିବେ, ପ୍ରପୋର୍ସନାଲିଟି କାଢ଼ିବେ, ମାନେ ଏର ଯେତିକି ପୋର୍ସନ୍ ଅଛି ସେ ଏରୁ ସେତିକି ବାହାରିବ, ବିରେ ଯେତିକି ପୋର୍ସନ୍ ଅଛି ବିରୁ ସେମିତି ବାହାରିବ। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, 7/5 ମାନେ କ'ଣ? ଏ 7x litre ଅଛି, ବି 5x litre ଅଛି। ତାପରେ ଦେଖନ୍ତୁ, ଫାର୍ଷ୍ଟ ଧର ଏରୁ ବାହାର କରିବା। ଏରୁ 9 ଲିଟରରୁ ଏର ପ୍ରୋପୋର୍ସନ୍ କେତେ? 7 ଡିଭାଇଡ଼େଡ଼ ବାଇ, ଦେଖନ୍ତୁ, ଟୋଟାଲ୍ କେତେ ପାର୍ଟ ଅଛି? 12 ପାର୍ଟ। ତାମାନେ ଏରୁ ବାହାରିଲା 7/12 ପାର୍ଟ ବାହାରିଗଲା। ସେମିତି ବିରୁ ବାହାରିବ, 9 ଲିଟରରୁ କେତେ ବାହାରିବ? 5 ପାର୍ଟ ଅଛି, ତାହେଲେ 5/12 ପାର୍ଟ ବାହାରିବ ବିରୁ। ଠିକ୍ ଅଛି, ଏତିକି ବୁଝିଲେ। ତାପରେ ରିପ୍ଲେସ୍ କରାଗଲା କ'ଣ? 9 ଲିଟର ଲିକ୍ୱିଡ଼ ବି। ତାମାନେ ସେ ଲିକ୍ୱିଡ଼ ବି ହିଁ ଖାଲି ବସୁଛି। ଏତିକି is equal to କେତେ ହେଇଗଲା? 7/9। ଠିକ୍ ଅଛି, ଏତିକି ହେଲା ଜିନିଷ। ତ ଏଇ କ୍ୱେଶ୍ଚନ୍ ଯଦି ସଲ୍ଭ କରିବେ, ଆପଣଙ୍କର ଏକ୍ସର ଭ୍ୟାଲୁ କେତେ ଆସିବ? 3। ଡାଇରେକ୍ଟ ଲେଖିଦେଲି, ଏକ୍ସର ଭ୍ୟାଲୁ 3 ଆସିବ। କ୍ୱେଶ୍ଚନ୍ ଦେଖନ୍ତୁ, how much of liquid A was there in the bucket? Liquid A କେତେ ଥିଲା? 7x ଥିଲା। ତାହେଲେ 7 ଇଣ୍ଟୁ 3 କେତେ ହେବ? 21 ଲିଟର। ତାହେଲେ ଇନିସିଆଲି 21 ଲିଟର ଥିଲା। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା, vessels A and B contain mixtures of milk and water in the ratio 4:5 and 5:1 respectively. ତାହେଲେ ମିଲ୍କ ଗୋଟେ ଅଛି, ୱାଟର ଗୋଟେ ଅଛି। ତ ଏ ଭେସେଲରେ 4 ମିଲ୍କ, 5 ୱାଟର, ଆଉ ବି ଭେସେଲରେ 5 ମିଲ୍କ, 1 ହେଲା ୱାଟର। ତାପରେ କ'ଣ ଦେଲା? In what ratio should the quantities of the mixture be taken from A and B to form a mixture in which milk and water is the ratio 5:4? ତ ଗୋଟେ ନେବେ ଆପଣଙ୍କ ସେ ମିକ୍ସଚର୍ ହେବ, ଏରୁ କିଛି ନେବେ, ବିରୁ କିଛି ନେବେ, କେତେ କେତେ କ୍ୱାଣ୍ଟିଟି ନେବେ ସେଇଟା ପଚାରୁଛି, ଯାହାଫଳରେ କି ମିନ୍ ମିଲ୍କ ଆପଣଙ୍କର 5 ରହିବ, ୱାଟର ରହିବ 4। ତ ଆପଣ ସିମ୍ପଲ୍ ଆକୁ ଆଲିଗେସନ୍ କରିବେ, ବହୁତ ଇଜି ହେଇଯିବ। ତ ଆପଣ ଆଲିଗେସନ୍ କଲେ କ'ଣ, ଆଇଦର ଆପଣ ମିଲ୍କ ନେଇ କରିବେ, ନହେଲେ ୱାଟର ନେଇ କରିବେ, ଯାହା ନେଇ ଗୋଟେ ନେଇ କରିବେ। ଆପଣ ସପୋଜ୍ ମିଲ୍କ ନେଇ କରିବେ, ତ ଏଠି ଭେସେଲ୍ ଏ ରହିଲା, ଏଠି ଭେସେଲ୍ ବି ରହିଲା। ଆମେ ମିଲ୍କକୁ ନେଇକି କରୁଛେ, ଠିକ୍ ଅଛି। ଏ ଭେସେଲ୍ ମିଲ୍କ କେତେ ରହିବ? ତାହେଲେ 4 ବାଇ ଟୋଟାଲ୍ ପାର୍ଟ କେତେ? 9। ତାହେଲେ 4/9। ତାହେଲେ ଭେସେଲ୍ ବିରେ ମିଲ୍କ କେତେ ଅଛି? 5। 5 ବାଇ ଟୋଟାଲ୍ ପାର୍ଟ କେତେ? 6। ତାହେଲେ 5/6। ମିନ୍ ମିଲ୍କ କେତେ ରହିଲା? 5। ତାହେଲେ 5 ବାଇ ଟୋଟାଲ୍ ପାର୍ଟ କେତେ? 9। ତାହେଲେ 5/9। ତାହେଲେ ବର୍ତ୍ତମାନ ମାଇନସ୍ କରିବେ। ମାଇନସ୍ କଲେ 4/9ରୁ 5/9 ଯିବ। ଏଠି ବଡ଼ କିଏ ଅଛି? 5/9 ବଡ଼ ଅଛି। ତାହେଲେ 5/9 ମାଇନସ୍ 4/9 ହେବ। ଏଠି ରହିବ କେତେ? 1/9। ଏଠି ସେମିତି 5/6 ମାଇନସ୍ 5/9 ହେବ। ଏପଟ ଆପଣଙ୍କର ଆନ୍ସର୍ ଆସିବ 5/18।
ଆକୁ ହୋଲ୍ ନମ୍ବରରେ କନଭର୍ଟ କରିବେ। ଦେଖନ୍ତୁ, LCM ନେବେ ତଳ ଦୁଇଟା, 9 18 LCM କେତେ? 18। ଦୁଇ ପଟେ 18 ମଲ୍ଟିପ୍ଲାଏ କରିବେ। ମଲ୍ଟିପ୍ଲାଏ କଲେ ଏପଟେ କେତେ ଆସିବ? ଇଣ୍ଟୁ 18 କଲେ 2 ରହିବ, ଏପଟେ ଇଣ୍ଟୁ 18 କଲେ 18 8 କଟିଯିବ, 5 ରହିବ। ତାହେଲେ 5:2। ତାହେଲେ ଏରୁ 5 କ୍ୱାଣ୍ଟିଟି ନେବେ ଆଉ ବିରୁ 2 କ୍ୱାଣ୍ଟିଟି ନେବେ, ଯାହାଫଳରେ ଆପଣଙ୍କ ରେସିଓ 5:4 ହେଇଯିବ। ତାହେଲେ ଆପଣଙ୍କ ଆନ୍ସର୍ ହେଲା 5:2। ଏଠି ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। A sum of rupees 3115 is divided among A, B and C such that if rupees 25, 28 and 52 be diminished from their shares respectively, the remainder shall be in the ratio of 8 is to 15 is to 20. Find the share of each. ତ କ୍ୱେଶ୍ଚିନ୍ ଫାଷ୍ଟ ବୁଝନ୍ତୁ। ଫାର୍ଷ୍ଟ ଅଛି ଗୋଟେ ଟୋଟାଲ୍ ଦେଇଛି, 3115 rupees ଅଛି, ଠିକ୍ ଅଛି। ସେଥିରୁ ଏର କିଛି ପୋର୍ସନ୍ ଅଛି, ବିର କିଛି ପୋର୍ସନ୍ ଅଛି, ସିର କିଛି ପୋର୍ସନ୍ ଅଛି। ଯେତିକି ପୋର୍ସନ୍ ଅଛି ସେଥିରୁ ଏର 25 ମାଇନସ୍ କରାହେଇଗଲା, ଆଉ ବିର ଆମାଉଣ୍ଟରୁ 28 ମାଇନସ୍ କରାହେଇଗଲା, ସିର ଆମାଉଣ୍ଟରୁ 52 ମାଇନସ୍ କରାହେଇଗଲା। ତାପରେ ଯେଉଁଟା ବଳିଲା ଆମାଉଣ୍ଟଟା, ସେଇ ଆମାଉଣ୍ଟ ଗୁଡ଼ା ରେସିଓ ରହିଲା 8:15:20, ଠିକ୍ ଅଛି। ଏଇ ରେସିଓରେ ଆମାଉଣ୍ଟ ଗୁଡ଼ା ରହୁଛି। ତାକୁ କେମିତି ସଲ୍ଭ କରିବେ ଆପଣ? ଯଦି ମାନେ ସେମିତି XYZ କି ସେଇଭଳିଆ କରିବେ, ଏଗୁଡ଼ାକ ହେବ ନାହିଁ। ତ ଏଇଟା ଦେଖନ୍ତୁ ଆପଣ କେମିତି କରିବେ। ମୁଁ ଫାଷ୍ଟ ଟିକେ କ୍ଲିନ୍ କରିଦେଉଛି। ତାହେଲେ ଦେଖନ୍ତୁ, ଟୋଟାଲ୍ ଅଛି କେତେ? 3115। ବର୍ତ୍ତମାନ କ'ଣ ଅଛି? ଏ ବି ସିର ଡିଭାଇଡ଼ ହେଇକି ଅଛି ଏଇ 3115ରୁ। ତାପରେ ଦେଖନ୍ତୁ, 25, 28 ଆଉ 52କୁ କଟା ହେଇଯାଉଛି ତିନି ଜଣଙ୍କ ସେୟାରରୁ, ଯାହାଫଳରେ କି ରେସିଓ ଏତିକି ରହୁଛି। ତାହେଲେ ଫାଷ୍ଟ କ'ଣ, ସମସ୍ତଙ୍କ ସେୟାରରୁ ଜଣଙ୍କର 25 କଟା, ଜଣେ 28 କଟା, ଜଣେ 52 କଟା ହେଇଗଲା। ଟୋଟାଲରୁ କଟା ହେଉଛି କି ନାହିଁ? ସେୟାରରୁ କଟା ହେଲା ମାନେ ଟୋଟାଲ୍ ଆମାଉଣ୍ଟ ବି କଟା ହେଲା। ତାହେଲେ ଏତିକିରୁ ଯଦି ଆମେ ସେତିକି ଫାଷ୍ଟ କାଟିଦେବା, ଫାଷ୍ଟ କାଟି ଦିଅନ୍ତୁ ସେତିକି। ତାହେଲେ 25 ପ୍ଲସ୍ 28 ପ୍ଲସ୍ 52 କାଟି ଦିଅନ୍ତୁ। ତାହେଲେ ବର୍ତ୍ତମାନ କେତେ ରହିଲା? ଆମାଉଣ୍ଟ କେତେ ହେବ? 3010, ଏତିକି ଆମାଉଣ୍ଟ ରହିଲା। ବର୍ତ୍ତମାନ ଏଇ ଆମାଉଣ୍ଟଟା ଏ ବି ସିର ରେସିଓ ହେଉଛି 8, 15, 20। ବର୍ତ୍ତମାନ ଡାଇରେକ୍ଟ ରେସିଓ ଆପଣ ପାଇଗଲେ। ଏଇଟା ଏର 8, ବିର ଏତିକି, ସିର ଏତିକି। ତାହେଲେ ଆମେ ଏଇଠୁ ବାହାର କରିଦେବା ଏର କେତେ ସେୟାର ଥିବ। ଏ ସେୟାର କେତେ ଥିବ? 8 ଡିଭାଇଡେଡ଼ ବାଇ ଟୋଟାଲ୍ କେତେ? 8 ପ୍ଲସ୍ 15 ପ୍ଲସ୍ 20, ତିନିଟା ଯଦି ମିଶେଇବେ କେତେ ହେବ? ଦେଖନ୍ତୁ, 20 15 35, 35 8 ମିଶିବ କେତେ ହେବ? 43, 43। ତାହେଲେ ଏର ସେୟାର କେତେ ହେବ? 8 by 43 into 3010। ସେମିତି ବିର ସେୟାର କେତେ ହେବ? 15 by 43 into 3010। ସେମିତି ସିର ସେୟାର 20 by 43 into 3010। ଠିକ୍ ଅଛି। ବର୍ତ୍ତମାନ ଏତିକି ଆପଣ ବୁଝିପାରିଲେ। ଏଇଟା ଡିମିନିସ୍ ହେଇକି ତାଙ୍କର ସେୟାର ଯେଉଁ ରହୁଛି ତାର ଭ୍ୟାଲୁ ଆମେ କରୁଛେ। ତ ଏଇଠି ମୁଁ ଡାଇରେକ୍ଟ ଲେଖିଦେଉଛି, ଏ କେସ୍ ଆପଣ ପାଇବେ 560 ଆଉ ବି କେସ୍ରେ ଆପଣ ପାଇବେ 1050 ଆଉ ସି କେସ୍ରେ ଆପଣ ପାଇବେ 1400। ଠିକ୍ ଅଛି। ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି find the share of each. ଆପଣ ଯଦି ଏଇଟାକୁ ସେୟାର ଲେଖିଦେବେ ଆନ୍ସର୍, ତାହେଲେ ଭୁଲ। କାହିଁକି ନା ଏଇ ତିନିଟାକୁ ମିଶାନ୍ତୁ ଆପଣ, 3115 ହେବନି। କାହିଁକିନା ଏଇ ତିନିଟା ମିଶାଇଲେ କେତେ ହେବ? 3010 ହେବ, କାହିଁକିନା ସେଇଠୁ ଆମେ କାଢ଼ୁଛେ ଏଇଟା। ତାହେଲେ ସେୟାର କେତେ ତାଙ୍କର ଯେତିକି ଯେତିକି ଡିମିନିସ୍ କରାହେଇଛି, ବର୍ତ୍ତମାନ ସେତିକି ସେତିକି ଆଡ଼୍ କରିବେ। ଆଡ଼୍ କଲେ ସେଇଟା ହିଁ ତାଙ୍କ ସେୟାର। ଏ କେସ୍ କେତେ ଡିମିନିସ୍ କରାହେଇଛି? 25। ତା ମାନେ ଏଇଥିରେ 25 ଆଡ଼୍ କରିବେ। ସେମିତି ବି କେସ୍ରେ 28 ଆଡ଼୍ କରିବେ। ସେମିତି ସି କେସ୍ରେ 52 ଆଡ଼୍ କରିବେ। ଏଠି ମୁଁ ଲେଖିଦେଉଛି, 52 ଆଡ଼୍ କରିବେ। ତାହେଲେ ସେଇଟା ହିଁ ତାଙ୍କ ସେୟାର ହେବ। ତାହେଲେ ଏର କେତେ ଆସିବ? 585। ଲେଖିଦେଉଛି, ଏ ହେଲା 585। ବିର କେତେ ଆସିବ? 1050 ପ୍ଲସ୍ 28 କରିବେ, କେତେ ଆସିବ? 1078। ସି କେସ୍ 1400 ପ୍ଲସ୍ 52 କରିବେ, କେତେ ଆସିବ? 1452। ତାହେଲେ ଏଇଟା ହେଲା ଆପଣଙ୍କର ଆନ୍ସର୍। ଭିଉଅର୍ସ, ଆମେ ଏଇ ପାର୍ଟ 2 ସହିତ ଏଇ ରେସିଓ ପ୍ରପୋର୍ସନ୍ ଚାପ୍ଟରଟିକୁ ଏଇଠି ରଖିବା। ଆଉ ଆପଣ ମାନେ ସବୁ କ୍ୱେଶ୍ଚିନ୍ ଯାହା ଡିସ୍କସ୍ ହେଇଛି, ମୁଁ ହୋପ୍ କରୁଛି ବୁଝିପାରୁଥିବେ। ଆପଣଙ୍କ ଯାହା ଯାହା ମନରେ ଡାଉଟ୍ ଅଛି, ଆମକୁ କମେଣ୍ଟ କରିକି ଜଣାନ୍ତୁ, ମୁଁ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି।
ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ପସନ୍ଦ ଆସିଥିଲେ ଲାଇକ୍ କରି ଜଣାଇବେ, ଅନ୍ୟମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେଣୁ ଆଜି ପାଇଁ ଏଇଠି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।